ମହାସାଗର ଗର୍ଭରେ ଭୟଙ୍କର ହଲଚଲ। ଚଳିତ ବର୍ଷ ଶେଷ ଆଡ଼କୁ ସୁପର ଏଲନିନୋ ପୂର୍ବ ଦିଗକୁ ଗତି କରୁଛି। ପ୍ରଶାନ୍ତ ମହାସାଗରରେ 9000 ମାଇଲ ଲମ୍ବର କେଲଭିନ୍ ୱେଭ୍। ଗଭୀର ସମୁଦ୍ର ଅଞ୍ଚଳରେ ପାଣିର ତାପମାତ୍ରା ସାଧାରଣ ଅପେକ୍ଷା 7.5 ଡିଗ୍ରୀ ଅଧିକ। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗ ତାପମାତ୍ରା ପ୍ରାୟ ଯୁକ୍ତ 0.4 ଡିଗ୍ରୀ ସେଲସିୟସ ବୃଦ୍ଧି। ଦଶାହ ଭୋଜି ଖାଇ 4 ମୃତ, 17 ଆକ୍ରାନ୍ତ। ସୁନ୍ଦରଗଡ଼ ନୂଆଦିହି ଗାଁରେ ଭୋଜି ଖାଇବା ପରେ ଝାଡ଼ାବାନ୍ତି। ଖାଦ୍ୟ ବିଷାକ୍ତ କାରଣରୁ ଏପରି ହୋଇଥିବା ସନ୍ଦେହ। ଗାଁରେ ପରିସ୍ଥିତି ପହଞ୍ଚି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ସିଡିଏମ୍ଓ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ପୃଥକ ପୃଥକ ସ୍ଥାନରେ ଦୁଇଟି ହାତୀ ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ମନରବେଡ଼ା ଖେସରା ଜଙ୍ଗଲରେ ଏକ ମାଖନା ହାତୀର ମୃତ୍ୟୁ। ସେପଟେ କଳାହାଣ୍ଡି ନର୍ଲା ରେଞ୍ଜ କମର୍ଦ୍ଧା ସେକ୍ସନ ଅଞ୍ଚଳରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ହାତୀ ମୃତ୍ୟୁର ପ୍ରକୃତ କାରଣ ହୋଇନି ସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ପାକିସ୍ତାନର କ୍ୱେଟାରେ ଭୟଙ୍କର ଟ୍ରେନ୍ ବିସ୍ଫୋରଣ, 26 ମୃତ, 50ରୁ ଅଧିକ ଆହତ। ଚଳନ୍ତା ଟ୍ରେନ୍ ଜାଫର ଏକ୍ସପ୍ରେସକୁ ଉଡ଼ାଇଦେଲା ବିଏଲ୍ଏ। ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ ସେନାଙ୍କ ପରିବାର। ନିଜକୁ ଦାୟୀ କଲା ବାଲୋଚ ଲିବରେସନ ଆର୍ମି। 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହାକୁମ୍ଭ ଉଦ୍ଘାଟିତ। ଯୋଗଦେଲେ 25 ଜିଏମ୍, 25 ଆଇଏମ୍ଙ୍କ ସମେତ 3000 ଖେଳାଳି। ଦେଶର ସର୍ବାଧିକ ପୁରସ୍କାର ରାଶି 1.31 କୋଟି। କିଟ୍ ବିଶ୍ୱନାଥନ ଆନନ୍ଦ ଅନ୍ତର୍ଜାତୀୟ ଚେସ୍ ହଲ୍ରେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଚେସ୍ ମହୋତ୍ସବ। ଆହୁରି 4 ଦିନ କଲବଲ କରିବ ତାତି। 2:30 ସୁଦ୍ଧା ଝାରସୁଗୁଡ଼ା ଏବଂ ସମ୍ବଲପୁର ତାପମାତ୍ରା 44 ଡିଗ୍ରୀ ପାର। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆଗାମୀ 15 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ନାହିଁ ବାତ୍ୟା ସମ୍ଭାବନା। ଏ ସମୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର।